ହାଏ ଫ୍ରେଣ୍ଡସ୍, ମୁଁ ଅଜୟ, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବିଗ୍ ଅପଡ଼େଟ୍ ନେଇକି ଆସିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ Odisha Subordinate Staff Selection Commission OSSSCର official ୱେବସାଇଟ୍ରେ ମୁଁ ଆସିଯାଇଛି। ଏଠି ଯଦି ଆପଣମାନେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ, ତ ଆପଣମାନେ ଏଇଠି ଦେଖିବାକୁ ପାଇବେ, 16 ଫେବୃଆରୀ 2023 ତାରିଖ ଦିନ ଗୋଟେ ନୋଟିଫିକେସନ୍ଟା ଆସିଛି। କେଉଁଠିର ନା Group C post nursing officer। Odisha Subordinate Staff Selection Commission ତରଫରୁ ଯେଉଁ ନର୍ସିଂ ଅଫିସରର ଯେଉଁଟେ ପୋଷ୍ଟଟା ଯେଉଁ ଆସିଥିଲା, ସେଇଥିରେ ଆପଣମାନେ ଯେଉଁ ଫର୍ମଟାକୁ ଆପ୍ଲାଏ କରିଥିଲେ, ତାର ରିଟିନ୍ ଡେଟ୍ଟା କେବେ, ସେଇଟାର ଗୋଟିଏ ନୋଟିସ୍ଟା ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଟାକୁ ଯଦି ଆମେ ଏଇଠି ତାର ନୋଟିଫିକେସନ୍ଟାକୁ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ ଯାହା ଗ୍ରୁପ୍ ସି ପୋଷ୍ଟ ଯେଉଁ ନର୍ସିଂ ଅଫିସର 2023ର ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ତାର ରିଟିନ୍ ଡେଟ୍ଟା ଏଠି ଆପଣମାନେ ଦେଖିପାରୁଥିବେ। ଡେଟ୍ ଅଫ୍ ରିଟିନ୍ ଟେଷ୍ଟ 19 March 2023 Sunday. ଏହି ତାରିଖ ଦିନ ଆପଣମାନଙ୍କର ରିଟିନ୍ ଟେଷ୍ଟଟା ଷ୍ଟାର୍ଟ ହେଇଯିବ ଏବଂ ସେଇଟା ତୁମର ଟାଇମିଂଟା ଦେଇଛି ଏଇଠି, ଆପଣମାନେ ଦେଖିପାରୁଥିବେ ନା 11 AMରୁ 1ଟା PM, 2 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ଚାଲିବ। ତ ଫ୍ରେଣ୍ଡସ୍, ଏଇଟା ତୁମର କେବଳ ଗୋଟେଟା ସିଫ୍ଟ ଏବଂ ସମସ୍ତଙ୍କ ଗୋଟେ ଆଟ୍ ଏ ଟାଇମ୍ ବା ଗୋଟେ ଦିନରେ ହିଁ ଏକ୍ଜାମ୍ ହେବ। କୌଣସି ଏଇଟା ଡେ ବାଇ ଡେ ହେବ ନାହିଁ। କେବଳ ଆପଣଙ୍କର 19 ତାରିଖ ହିଁ ସମସ୍ତଙ୍କର ଏକ୍ଜାମ୍ ସରିବ ଏବଂ 2 ଘଣ୍ଟା ହେବ। ତ ଫ୍ରେଣ୍ଡସ୍, ତୁମର ଏକ୍ଜାମ୍ ସରିଯିବ। ତ ଫ୍ରେଣ୍ଡସ୍, ଏତିକି ହେଲା ଆପଣମାନଙ୍କ ପାଇଁ ସର୍ଟ ନୋଟିସ୍ଟା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।